କଟକ ସହରର ବିକାଶ ପାଇଁ ଆସିଲା ସିଡିଏର ନୂଆ ମାର୍ଗଦର୍ଶିକା। ପୁରାତନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ନିର୍ମାଣ ନିୟମାବଳୀ-2026କୁ ମିଳିଛି ଅନୁମୋଦନ। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ତରଫରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। 43ଟି ପୁରାତନ ୱାର୍ଡରେ ନିୟମ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଂକୀର୍ଣ୍ଣ ରାସ୍ତା ଓ ଛୋଟ ଜମି ପାଇଁ କଟକ ଉନ୍ନୟନ କର୍ତ୍ତୃପକ୍ଷ ନିୟମ କୋହଳ କରିଛନ୍ତି। କ୍ଷୁଦ୍ର ଆବାସିକ ପ୍ଲଟ୍ ପାଇଁ ସର୍ବନିମ୍ନ ରାସ୍ତାର ଓସାର 4.5 ମିଟରକୁ ହ୍ରାସ ପାଇଛି। ଏହି ନିୟମାବଳୀ ଦ୍ୱାରା କଟକର ଐତିହ୍ୟକୁ ବଜାୟ ରଖିବା ସହିତ ଆଧୁନିକ ଜୀବନଶୈଳୀ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ବିଶେଷ କରି ଛୋଟ ଜମି ଉପରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ସହରରେ ଭିଡ଼ ନିୟନ୍ତ୍ରଣ ହେବା ସହିତ ପାର୍କିଂ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। କଟକ ସହରର ବିକାଶ ପାଇଁ ଆସିଲା ସିଡିଏର ନୂଆ ମାର୍ଗଦର୍ଶିକା। ପୁରାତନ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ନିର୍ମାଣ ନିୟମାବଳୀ-2026କୁ ମିଳିଛି ଅନୁମୋଦନ। ଏନେଇ କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ତରଫରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। 43ଟି ପୁରାତନ ୱାର୍ଡରେ ନିୟମ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଂକୀର୍ଣ୍ଣ ରାସ୍ତା ଓ ଛୋଟ ଜମି ପାଇଁ କଟକ ଉନ୍ନୟନ କର୍ତ୍ତୃପକ୍ଷ ନିୟମ କୋହଳ କରିଛନ୍ତି। କ୍ଷୁଦ୍ର ଆବାସିକ ପ୍ଲଟ୍ ପାଇଁ ସର୍ବନିମ୍ନ ରାସ୍ତାର ଓସାର 4.5 ମିଟରକୁ ହ୍ରାସ ପାଇଛି। ଏହି ନିୟମାବଳୀ ଦ୍ୱାରା କଟକର ଐତିହ୍ୟକୁ ବଜାୟ ରଖିବା ସହିତ ଆଧୁନିକ ଜୀବନଶୈଳୀ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ବିଶେଷ କରି ଛୋଟ ଜମି ଉପରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ସହରରେ ଭିଡ଼ ନିୟନ୍ତ୍ରଣ ହେବା ସହିତ ପାର୍କିଂ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି।